ନମସ୍କାର, କେଡି ନ୍ୟୁଜ୍ର ବ୍ରେକିଂ ଖବର। ଭାରସାମ୍ୟ ହରାଇ ବାଇକ୍ ଆରୋହୀ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ବଲାଣୀପଶି ଗ୍ରାମର ହାଇସ୍କୁଲ ଛକ ନିକଟରେ ଏକ ବାଇକ୍ ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଗ୍ରାମର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇବାକୁ ସହଯୋଗର ହାତ ବଢ଼ାଇଛନ୍ତି। ସୂଚନା ଥାଉ କି, ଉକ୍ତ ଯୁବକର ଘର ମୟୂରଭଞ୍ଜ ଜିଲ୍ଲା ସୁକୁରୁଡ଼ି ବ୍ଲକ ତେରଣ୍ଡି ଗ୍ରାମରେ ହୋଇଥିବା ବେଳେ ତାର ନାମ ରଞ୍ଜନ ମହାକୁଡ଼ ବୋଲି ଜଣାପଡ଼ିଛି। ଗ୍ରାମବାସୀମାନେ ଏ ନେଇ ଆହତ ଜଣଙ୍କ ପରିବାରକୁ ଜଣାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଉକ୍ତ ଯୁବକକୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଖବର ମିଳିଛି। Bureau report, KD News Odia.